ସେ କେବଳ ଜଣେ ନେତା ନଥିଲେ, ସେ ଥିଲେ ଜଣେ ଯୁଗପୁରୁଷ। ସେ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଓଡ଼ିଶାର ଗର୍ବ ଆଉ ଗୌରବ। ଆଜି ସେହି ମହାନ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ। ଏଥିପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର। ଗାଁଠୁ ସହର ସବୁଠି ମନେ ପକାଉଛନ୍ତି ସେହି ସ୍ୱପ୍ନଦ୍ରଷ୍ଟାଙ୍କୁ। ବିଧାନସଭା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେପଟେ ଫରେଷ୍ଟ ପାର୍କରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ପ୍ରିୟ ନେତା ତଥା ପିତାଙ୍କ ସ୍ମୃତିଚାରଣ କରିଛନ୍ତି।
ବିଜୁବାବୁ ଏକାଧାରାରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ସୁଦକ୍ଷ ପାଇଲଟ ଓ ରାଜନେତା। ଛାତ୍ର ଜୀବନରୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ନିଜର ସ୍ୱାଭିମାନ ଓ ଓଡ଼ିଶା ମାଟିର ଗୌରବ, ଦେଶର ମର୍ଯ୍ୟାଦା ପାଇଁ ସେ ସାରା ଜୀବନ ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ। ଜୀବନର କୌଣସି ପରିସ୍ଥିତିରେ ସମ୍ମାନ ଓ ସ୍ୱାଭିମାନ ସହିତ ସେ ସାଲିସ କରିନଥିଲେ। ସେଥିପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ ବିଜୁ ବାବୁ।
ପ୍ରଗତି ପଥେ ଆଗେଇ ନେବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା, ସେଥିପାଇଁ ଆମେମାନେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ତାଙ୍କର ଆଦର୍ଶ, ତାଙ୍କ ଦିଗ୍ଦର୍ଶନ ଓଡ଼ିଶାକୁ ସୁସଂଗଠିତ କରିବା। ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁ ଯେମିତି ଭଲ ପାଆନ୍ତି, ବିଜୁ ଭଲ ପାଆନ୍ତି, ସେଥିରେ ଆମେ ଅନୁପ୍ରାଣିତ ହେଇକି ଆମ ଓଡ଼ିଶା ପାଇଁ ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା କରିବା। ଏହା ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସବୁବେଳେ ଓଡ଼ିଶାର ଯୁବକ, ଛାତ୍ର, ମେହନତି ମଣିଷ ସମସ୍ତଙ୍କ ମନ ଭିତରେ ପୂରେଇବାକୁ ଚେଷ୍ଟା କରୁଥିଲେ, ତମେ ଅଦମ୍ୟ ସାହସୀ ହୁଅ, ସ୍ୱପ୍ନଦ୍ରଷ୍ଟା ହୁଅ, ଖାରବେଳ ଭଳି ଶକ୍ତିଶାଳୀ ହୁଅ। ଆଜି ସେଇ ମହାନ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆଜି ସଂକଳ୍ପ ନେବା, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତା ଏବଂ ଚେତନା ଆମକୁ ବର୍ଷ ବର୍ଷ ଧରି ଏମିତି ଅନୁପ୍ରାଣିତ କରିଥାଉ।
ବିଜୁ ଜୟନ୍ତୀ ଅବସରରେ ଚଳିତ ବର୍ଷର ଥିମ୍ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ। କେବଳ ରାଜନୀତି ନୁହେଁ, ବୀରତ୍ୱର କାହାଣୀରେ ବିଜୁବାବୁ ଥିଲେ ଅନନ୍ୟ। ସେ ଥିଲେ ଜଣେ ଦୁଃସାହସିକ ପାଇଲଟ। କାଶ୍ମୀରରେ ଶତ୍ରୁଙ୍କୁ ରୋକିବା ପାଇଁ ପ୍ରଥମ ପାଇଲଟ ଭାବେ ବିମାନ ଲ୍ୟାଣ୍ଡିଂ କରାଇବା ହେଉ କିମ୍ବା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟର ହାତ ବଢ଼ାଇବା, ତାଙ୍କର ପ୍ରତିଟି କାର୍ଯ୍ୟ ଥିଲା ବିଶ୍ୱସ୍ତରୀୟ। ତାଙ୍କର ବ୍ୟକ୍ତିତ୍ୱ ଏତେ ବିରାଟ ଥିଲା ଯେ ବିଦାୟ ବେଳେ ତାଙ୍କ ମରଶରୀରରେ ତିନୋଟି ଦେଶର ଜାତୀୟ ପତାକା ରଖାଯାଇଥିଲା। ଏହା କୌଣସି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟଠାରୁ କମ୍ ନୁହେଁ।
ମୋର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ସ୍ୱର୍ଗତ ପିତା, ଓଡ଼ିଶାର ପ୍ରବାଦ ପୁରୁଷ, ଅନ୍ୟତମ ବରପୁତ୍ର ବିଜୁବାବୁଙ୍କ ଉପରେ ଯେଉଁ ସ୍ମୃତିଚାରଣ କରିଛନ୍ତି ଯେ ବିଜୁବାବୁ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, କେବଳ ଓଡ଼ିଶା ବା ଭାରତବର୍ଷରେ ସୀମାବଦ୍ଧ ନଥିଲେ। କାଶ୍ମୀର ଯୁଦ୍ଧ ବେଳଠୁ ଆରମ୍ଭ କରି, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ରୁଷର କାର୍ଯ୍ୟକ୍ରମରେ, ରୁଷ ଦେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ତେଣୁ ତାଙ୍କର ବ୍ୟକ୍ତିତ୍ୱ ବିଶ୍ୱବ୍ୟାପୀ ଥିଲା। ନବୀନ ବାବୁ ତାଙ୍କ ଉଦ୍ବୋଧନରେ ସେ ବିଷୟ ଉଲ୍ଲେଖ କରିଛନ୍ତି ଯେ ଏଇଭଳି ପୁରୁଷ କେବଳ ଆଜି ସେ ତାର ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର କାର୍ଯ୍ୟକଳାପ, ତାଙ୍କର ସ୍ମୃତି ଏବେ ବି ଜୀବନ୍ତ ରହିଛି। ଆମ ପାଇଁ ସେ ପାଥେୟ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ପାଥେୟ କରି, ତାଙ୍କ ନୀତି ଆଦର୍ଶ ପାଥେୟ କରି ଆମେ ଆଗକୁ ବଢ଼ିବୁ।
ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଝଡ଼ର ଇଗଲ, ମାଟିର କୃଷ୍ଣସାର। ଆମେ ସମସ୍ତେ ଜାଣିଛେ ତାଙ୍କର ମାନେ କାଶ୍ମୀରରେ, ଅଖଣ୍ଡ କାଶ୍ମୀର ଆମ ପାଖରେ ରହିବାଠୁ ଆରମ୍ଭ କରି ଇଣ୍ଡୋନେସିଆରେ ଡଚ୍ଙ୍କଠୁ କେଉଁ ଜାଗାରେ ସେ ଲଢ଼େଇ କରିନାହାନ୍ତି, ଆମେ ସମସ୍ତେ ଜାଣିଛେ। ବହୁତ ଭଲ ଲାଗିଲା ଆଜି ନବୀନ ବାବୁଙ୍କ ମୁହଁରୁ ସେ କଥା ମଧ୍ୟ ଶୁଣିବାକୁ ମିଳିଲା। ଦେଖନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ଗୋଟେ କଥା କହୁଥିଲେ, ଆଜି 110ତମ ଜନ୍ମ ଜୟନ୍ତୀ, ଏଇଠୁ ସେ ମହାନ ପୁରୁଷଙ୍କୁ, ମହାନ ଜନନାୟକଙ୍କୁ ପ୍ରଣାମ କରୁଛି। ମହାନ ଜନନାୟକ ନବ ଉତ୍କଳର ନିର୍ମାତା ଥିଲେ। ମିଗ୍ କାରଖାନା କୁହନ୍ତୁ, ନାଲକୋ କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ, ଓୟୁଏଟି କୁହନ୍ତୁ, ଅନେକ ଏଭଳି ଜାଗା ଯାହା ସଂସ୍ଥା ଯାହା ସେ ତିଆରି କରିଥିଲେ। ସେ ଚାହିଁଥିଲେ ଓଡ଼ିଶା ଆଗକୁ ବଢ଼ୁ। ଆଉ ଆଉ ଗୋଟେ କଥା କହୁଥିଲେ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କର। ଆଉ ଏଇ ସରକାର ଏତେ ଛୋଟ ଆଉ ନିମ୍ନମନା କାହିଁକି ମୁଁ କହୁଛି, ଇଏ ଆଜ୍ଞା 5 ମାର୍ଚ୍ଚ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ଛୁଟି ଘୋଷିତ ହେଉଥିଲା। ଛୋଟ ମନା ନିମ୍ନ ମନା ସରକାର ଆସିକି ବନ୍ଦ କରିଦେଲେ।
1916 ମସିହା ଆଜିର ଦିନରେ ଜନ୍ମିତ ଏହି ମହାପୁରୁଷ 1997 ଏପ୍ରିଲ 17ରେ ଆଖି ବୁଜିଥିଲେ ସତ, କିନ୍ତୁ ଆଜି ବି ପ୍ରତିଟି ଓଡ଼ିଆର ହୃଦୟରେ ସେ ଜୀବିତ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ମଜବୁତ କରିବାଠାରୁ ଆରମ୍ଭ କରି ମହିଳାଙ୍କୁ ସଶକ୍ତ କରିବା ପର୍ଯ୍ୟନ୍ତ ତାଙ୍କର ଅବଦାନ ଅଭୁଲା। ସେହି ମହାନ ଜନନାୟକଙ୍କୁ ସକାଳ ନ୍ୟୁଜ୍ ତରଫରୁ କୋଟି କୋଟି ପ୍ରଣାମ।